ଲିଖିତ ଅଭିଯୋଗ କଲେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଅସନ୍ତୁଷ୍ଟ କର୍ମଚାରୀ। ଅଭିଯୋଗ ଗ୍ରହଣ କରିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ସମ୍ପାଦକ ଶ୍ୟାମଲାଲ ପ୍ରଧାନ। ରାଜ୍ୟବ୍ୟାପୀ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର କର୍ମଚାରୀ ତଥା ଗ୍ରାହକଗଣ ସମିତିର କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଥିବା ବେଳେ ବୁଧବାର ଦିନ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ କର୍ମଚାରୀ ସଂଘ ତରଫରୁ ସମଗ୍ର ଓଡ଼ିଶା ସେବା ଅଭିଯାନର ମୁଖ୍ୟ ସଚେତକ ବିଭୁ ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ତଥା ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଓଡ଼ଗାଁ ବ୍ଲକର ଶାଖା ପ୍ରବନ୍ଧକ ମାନସ କୁମାର ଖଟେଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭାପୁର ବ୍ଲକର ସହକାରୀ ଶାଖା ପ୍ରବନ୍ଧକ ଶରତ କୁମାର ରଣସିଂ, କ୍ଷେତ୍ର ନିର୍ବାହୀ ଅଧିକାରୀ ରାଜକିଶୋର ଦାସ, ଓଡ଼ଗାଁ ବ୍ଲକର କ୍ଷେତ୍ର ନିର୍ବାହୀ ଅଧିକାରୀ ସଲି ସାହୁ ଓ ସୁନିତା ମିଶ୍ର, ନିମାପଡ଼ା ବ୍ଲକ ଶାଖା ପ୍ରବନ୍ଧକ ଲଗ୍ନଜିତ ବେହେରା, ବାଲିପାଟଣା ବ୍ଲକର ଶାଖା ପ୍ରବନ୍ଧକ ଜାନକୀ ବେହେରା, ନୂଆଗାଁ ବ୍ଲକର ପଞ୍ଚାୟତ ନିର୍ବାହୀ ଅଧିକାରୀ ନିରଞ୍ଜନ ମୁଦୁଲି, ନୟାଗଡ଼ର ଅତିରିକ୍ତ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବାନ ଦାସ, ଅତିରିକ୍ତ ଶାଖା ପ୍ରବନ୍ଧକ ଅନନ୍ତ ଚରଣ ଜେନା, ଜଗନ୍ନାଥପୁର ବ୍ଲକ ଅତିରିକ୍ତ ଶାଖା ପ୍ରବନ୍ଧକ କେ ମନୋଜ କୁମାର ପାତ୍ର, ହିନ୍ଦୋଳ ବ୍ଲକ ଅତିରିକ୍ତ ଶାଖା ପ୍ରବନ୍ଧକ ନିରୁପମା ମିଶ୍ର, ଢେଙ୍କାନାଳ ଜିଲ୍ଲା ମୁଖ୍ୟ କୃଷ୍ଣଚନ୍ଦ୍ର ବେହେରା, ନିଶ୍ଚିତକୋଇଲି ବ୍ଲକର ଶାଖା ପ୍ରବନ୍ଧକ ଅନିତା ନାୟକ ଓ ଛେଣ୍ଡିପଦା ଗୋପ ଅଞ୍ଚଳର କର୍ମଚାରୀଙ୍କର ଏକ ମିଳିତ ଟିମ୍ ସମିତିର ଅଣଦେଖା ହେଉ ଅବା କୌଣସି କାରଣରୁ ନିଜ ଅଞ୍ଚଳରେ ଉପୁଜିଥିବା ବହୁବିଧ ସମସ୍ୟା, ମାର୍ଟରେ ଅନିୟମିତତା, ଅନାବଶ୍ୟକ ନିଯୁକ୍ତି, ପାସବୁକ୍ ପାଇବାରୁ ଅନେକ ଗ୍ରାହକ ବଞ୍ଚିତ, କର୍ମଚାରୀମାନଙ୍କୁ ପ୍ରାପ୍ୟ ଦେବାରେ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ନଥିବା ଆଦି ମୁଖ୍ୟ ସମସ୍ୟା ଉପରେ ଭୁବନେଶ୍ୱରର ତମାଣ୍ଡୋସ୍ଥିତ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମଲାଲ ପ୍ରଧାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ସହ ଆଶୁ ସମାଧାନ ପାଇଁ ଦୀର୍ଘ 2 ଘଣ୍ଟାର ଆଲୋଚନାରେ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସମିତିର ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମଲାଲ ପ୍ରଧାନ ଲିଖିତ ଅଭିଯୋଗ ଗ୍ରହଣ କରିବା ସହିତ ସିଧା ସିଧା କିଛି ସ୍ୱାର୍ଥପର ବିଶ୍ୱାସଘାତକ କର୍ମଚାରୀମାନଙ୍କ ଉପରେ ଦୋଷ ଲଦିବା ସହ ଏସବୁ ସମସ୍ୟା ପାଇଁ ଦାୟୀ କରିଥିଲେ ଓ ସମସ୍ୟାର ସମାଧାନ ପାଇଁ ତ୍ୱରିତ ପଦକ୍ଷେପ ନେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେବା ସହିତ ସମସ୍ୟା ସମାଧାନ ପାଇଁ ସହଯୋଗ ଭିକ୍ଷା କରିଥିଲେ।
ନମସ୍କାର, ମୁଁ ଶ୍ୟାମଲାଲ ପ୍ରଧାନ, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟିର ସମ୍ପାଦକ। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ସଂସ୍ଥା ଚାଲିଲେ ତ ଛୋଟ ମୋଟ ପ୍ରୋବ୍ଲେମ୍ ଆସେ। ଆଜିର ଆପଣଙ୍କର ଏଇ ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ଗୁଡ଼ାକ ଆପଣଙ୍କର ରଖିଲେ, ଏଇଟାକୁ ଆପଣଙ୍କର ତୁରନ୍ତ କେମିତି ସମାଧାନ ହେବ, ତା ଉପରେ ମୁଁ ପଦକ୍ଷେପ ନେଉଛି। ହଁ, ମୁଁ ଆପଣ ଯେଉଁ ଲିଖିତ ହିସାବରେ ଦେଇଥିଲେ, ତାର କିଛି ଲୋକ ଆପଣଙ୍କର ଯେଉଁ କହିଛନ୍ତି ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ ବି, ସେମାନେ ମିଛ କହୁଛନ୍ତି। ଲେକିନ୍ ଆପଣଙ୍କର ଯେଉଁ 50% ଯେଉଁଟା ଦେଲେ, ସେଇଟା ସତ। ସେଇଟା ଆମେ ଧୀରେ ଧୀରେ ସଂସ୍ଥାର ବିଭିନ୍ନ ଛୋଟ ମୋଟ ପ୍ରୋବ୍ଲେମ୍ ଆସିଯାଇଥିଲା। କିଛି ଯେଉଁମାନେ କି କୁଚକ୍ରୀ ଆପଣଙ୍କର ଅଛନ୍ତି, ଆମର ଥିଲେ ଅଫିସର, ସେମାନେ ବର୍ତ୍ତମାନ ରିମୁଭ୍ ହେଇସାରିଲେଣି। ସେମାନେ ସୋସାଇଟିକୁ ବର୍ବାଦ କରିଦେବା ପାଇଁ ଆମର ଲିଡ଼ରମାନଙ୍କୁ ବି ଧମକି ଦେଉଛନ୍ତି। ସେଇମାନଙ୍କ ପାଇଁ ଏ ସୋସାଇଟି ଏମିତି ତଳକୁ ଟିକେ ଯାଇଥିଲା। ଏମିତି ତ ଏଇଟା ଗୋଟେ ବି ଛୋଟ ମୋଟ ବିଜନେସ୍ ଅପ୍ ଡାଉନ୍ ହୋଇକରି ରହୁଛି। ଆଗାମୀ ଇଏରେ ଏଇଟା ଭଲ କରି କେମିତି ଚାଲିବ, ପିଲା କେମିତି ଭଲ କମିଶନ ପାଇବେ ୟା ଆଗାମୀ ଇଏରେ ସାଲେରୀ ପାଇବେ, ତା ପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଛି।
ଆଜି ଆମର କିଛି ଲିଖିତ ଅଭିଯୋଗ ଆମେ ଆଣିଥିଲୁ, ଆମର ସୋସାଇଟିରେ ଦାଖଲ କରିଛୁ। ସେ ଲିଖିତ ଅଭିଯୋଗରେ ସମସ୍ତ ଆମ ଜିଲ୍ଲାର କିଛି କିଛି ଭାଇମାନେ ମୋ ସହିତ ବି ଆସିଛନ୍ତି। ଓଡ଼ଗାଁ ବ୍ଲକର ଆସିଛନ୍ତି, ଆମର ଜଗନ୍ନାଥ ପ୍ରସାଦ ବ୍ଲକରେ ବି ଆସିଛନ୍ତି, ବିରୁଡ଼ାର ଆସିଛନ୍ତି, ଭାପୁର ବ୍ଲକରେ ବି ଆସିଛନ୍ତି। ଆମେ ଲିଖିତ ଅଭିଯୋଗ ଶ୍ୟାମଲାଲ ସାର୍ଙ୍କ ପାଖରେ ଦେଇଛୁ। ଲିଖିତ ଅଭିଯୋଗ ଦେବା ପରେ ଆମକୁ ଆଶୁ ସମାଧାନ କେମିତି ବହୁତ ଜଲ୍ଦି, ପ୍ରାୟ 15 ଦିନରୁ ମାସେ ଭିତରେ କେମିତି ସମାଧାନ ହେବ, ତାର ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମକୁ ସେ ଦେଇଛନ୍ତି। ସାର୍ ତ କହିଛନ୍ତି ବହୁତ ଜଲ୍ଦି ସଲ୍ୟୁସନ୍ କରିବେ, ତଥାପି ଆମକୁ ଆଭରେଜ୍ କହିଛନ୍ତି ପ୍ରାୟ ମାସେ ଲାଗିପାରେ, ଦେଢ଼ ମାସ ବି ଲାଗିପାରେ, 15 ଦିନ ବି ଲାଗିପାରେ। ସଠିକ୍ ରୂପରେ ଆମର ସୋସାଇଟିକି ଯେଉଁ ଆମେ 2.5 ଲକ୍ଷ ଟଙ୍କା ଡିପୋଜିଟ୍ କରୁଥିଲୁ, ସେଇ ବାବଦକୁ ଆମର 2.5 ଲକ୍ଷ ଟଙ୍କାର ମାଲ ପହଞ୍ଚୁନଥିଲା, ଯାହାଫଳରେ କି ଆମର କର୍ମଚାରୀମାନେ ମଧ୍ୟ ବହୁତ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ଠିକ୍ ଟାଇମ୍ରେ ବି ମାଲ ପହଞ୍ଚି ପାରୁନଥିଲା। ତାର ସମାଧାନ ବହୁତ ଜଲ୍ଦି ହେଇଯିବ ବୋଲି ଆମକୁ ପରାମର୍ଶ ଦେଇଛନ୍ତି।
ଆମର ସୋସାଇଟି ତରଫରୁ ଯେଉଁ ନେଗ୍ଲେକ୍ଟ କରାଯାଉଥିଲା, ଜନସାଧାରଣଙ୍କର ଜିନିଷ ପାଇବାରେ ଅବହେଳା ଥିଲା ବା ସେମାନଙ୍କୁ ପାସବୁକ୍ ଠିକ୍ରେ ଦିଆଯାଇ ପାରୁନଥିଲା ବା ଆମର କର୍ମଚାରୀମାନଙ୍କର କିଛି ସମସ୍ୟା ଠିକ୍ରେ ବୁଝାଯାଇ ପାରୁନଥିଲା, ସେଥିପାଇଁ ଆମର ନୟାଗଡ଼ ଜିଲ୍ଲାର ନୟାଗଡ଼ ବ୍ଲକ, ଓଡ଼ଗାଁ ବ୍ଲକ, ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ, ଆମର ଢେଙ୍କାନାଳର ହିନ୍ଦୋଳ ବ୍ଲକ, ଆମର କଟକର ନିଶ୍ଚିନ୍ତକୋଇଲି ବ୍ଲକ ଭାଇମାନେ ଏବଂ ଭଉଣୀମାନେ ଆମେ ସବୁ ଆଜି ଏକତ୍ରିତ ହୋଇ ଆମର ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ ସାର୍ଙ୍କୁ ମୁଁ ଆମର ଦାବିପତ୍ର ପ୍ରଦାନ କରିଛୁ ଏବଂ ସିଏ ନିଜେ ରିସିଭ୍ କରିକି ଆମକୁ ତା'ର ଜେରକ୍ସ କପି ପ୍ରଦାନ କରିଛନ୍ତି।
ଏବଂ ଖୁବ୍ ଶୀଘ୍ର ଅଳ୍ପ ଦିନ ମଧ୍ୟରେ ଆମର ସବୁ ଦାବି ପୂରଣ କରିବେ, ଯଥାୋଚିତ ସାହାଯ୍ୟ ସହଯୋଗ ଆମ ପାଇଁ ରଖିବେ ଏବଂ ଆମେ ସୋସାଇଟି ସହିତ ସାମିଲ ହୋଇ ଆଗକୁ ସୋସାଇଟିର କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିଛୁ ଏବଂ କରିବୁ ଏବଂ ସୋସାଇଟି ସହିତ ଆମେ ଆଗକୁ ବହୁତ ବାଟ ଯିବାର ଯେଉଁ ସ୍ୱପ୍ନ ଦେଖିଛୁ, ତାକୁ ସାର୍ଥକ କରିବା ପାଇଁ ଆମେ ଚେଷ୍ଟା କରିବୁ।
ତ ଆଜି ଆମେ ଆସିଥିଲୁ, ଲିଖିତ ଅଭିଯୋଗ ଆଣିକି ଆସିଥିଲୁ, ଯେଉଁଟାକି ଆମ ଏରିଆରେ ହେଉଛି ବହୁତ ସମସ୍ୟା ଅଛି। ଯେଉଁମାନଙ୍କର ଖାତା ଖୋଲିଛନ୍ତି, ତାଙ୍କ ପାଖରେ ମାର୍ଟ ପହଞ୍ଚି ପାରୁନି, ଜିନିଷ ପହଞ୍ଚି ପାରୁନି ଟାଇମିଂରେ, ତାପରେ ବହୁତ ଲେଟ୍ କରୁଛନ୍ତି। ସେଇ ଲିଖିତ ସମସ୍ୟା ନେଇକି ଆମେ ଆସିଥିଲୁ। ଆଜି ଆମେ ପ୍ରଧାନ ସାର୍ଙ୍କୁ ଦେଇଛୁ ଆଉ ସିଏ ବି କହିଛନ୍ତି, ଆମକୁ ଲିଖିତ ଆକାରରେ ଦେଇଛନ୍ତି କି ଆମେ ବହୁତ ଜଲ୍ଦି ତା'ର ସମାଧାନ କରିବୁ। ଆଉ ଏଇ ଆଲୋଚନା ହେଇଥିଲା। ଆଉ
ପ୍ରକାଶ ଥାଉକି, ସମିତିର ପରିଚାଳନାଗତ ତ୍ରୁଟି ଅନେକ ରହିଥିବା ବେଳେ ସମସ୍ତ କର୍ମଚାରୀ ସମିତିର ଜରୁରୀ ସୂଚନାରୁ ବଞ୍ଚିତ। ସୂଚନା ଫଳକରେ କୌଣସି ସୂଚନା ପ୍ରଦାନ କରାଯାଉନଥିବା ବେଳେ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ସମନ୍ୱୟର ଅଭାବ ଅବା ଉପରିସ୍ଥ କର୍ମଚାରୀମାନଙ୍କର ସ୍ୱେଚ୍ଛାଚାରିତା ତଥା ଅଭିଯୋଗ ବାକ୍ସଟେ ହେଉ ଅବା ଅଭିଯୋଗ ଶୁଣାଣି ପାଇଁ କୌଣସି କର୍ମଚାରୀ ନଥିବା ବେଳେ ଜରୁରୀ ସୂଚନା ପାଇଁ କୌଣସି ଟୋଲ୍ ଫ୍ରି ନମ୍ବର ନଥିବା ଯୋଗୁଁ ସମସ୍ୟାର ସମାଧାନ ହେଉନଥିବାରୁ ରାଜ୍ୟବ୍ୟାପୀ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସମିତିର କାର୍ଯ୍ୟକଳାପ ସନ୍ଦେହଜନକ ବୋଲି ଅନେକ ପ୍ରଶ୍ନ ଉଠାଇବା ସହିତ ଠକ ସଂସ୍ଥା ବୋଲି ରାଜ୍ୟବ୍ୟାପୀ ଗ୍ରାହକ ଓ କର୍ମଚାରୀ ମହଲରେ ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଥିବା ବେଳେ ସମିତି ଭଳିକି ଭେଳି ଯୋଜନାମାନ ଜନସାଧାରଣମାନଙ୍କୁ ଭେଟି ଅର୍ଥ ହରିଲୁଟ୍ କରିବାରେ ମସୁଧା ଅଛି ବୋଲି କର୍ମଚାରୀମାନେ ସନ୍ଦେହ ପୋଷଣ କରିଛନ୍ତି। ଆଗାମୀ ଦିନରେ କର୍ମଚାରୀମାନଙ୍କର ସନ୍ଦେହ ଦୂରୀଭୂତ ନହେଲେ ଅବା ସମସ୍ୟାର ସମାଧାନ ପାଇଁ ପରିଚାଳନାଗତ ତ୍ରୁଟିକୁ ଯଦି ସମିତି ନ ସୁଧାରେ ଅବା କର୍ମଚାରୀ ତଥା ସାଧାରଣ ଜନତାଙ୍କର ଅର୍ଥହାନି, ମାନହାନି ଭଳି ସ୍ଥିତି ଉପୁଜେ, ତେବେ ଆଗକୁ ଏହା ଗଣ ଆନ୍ଦୋଳନର ରୂପ ନେଇପାରେ, ତାହା କେବେ ଅସ୍ୱୀକାର କରାଯାଇ ନପାରେ। ଭୁବନେଶ୍ୱରରୁ ବିଭୁ ପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.